କୁଆଡ଼େ ଯିବି, କଣ କରିବି? ଏ ସହରରେ ରହିଲେ କେତେବେଳେ ଜୀବନଟା ଖୋଜିକିରି ଆସି ମତେ ବାହାର କରିଦବ। ତା ଛଡ଼ା ଯଦି ଘର ପରିବାର ଲୋକଙ୍କ ସହିତ ମୋର ଭେଟ ହେଇଯାଏ, ତାହେଲେ ମୁଁ କଣ କରିବି? ଆଚ୍ଛା, ମୋ ମୋବାଇଲଟାକୁ ତ ମୁଁ ସୁଇଚ୍ ଅଫ୍ କରିଛି। ହେ, ମୋ ବିଷୟରେ ଜୀବନ ଆସି ଘରେ ପାଟିତୁଣ୍ଡ କରୁଥିବ, କଣ ସେ ଉତ୍ତର ପାଉଥିବ କେଜାଣି? ହେଲେ ସେ ଫେରି ଆସିବା ପରେ ନିଶ୍ଚୟ ମତେ ଖୋଜିବ। ତାପରେ ନା, ମତେ ନିଶ୍ଚୟ ମୋ ଠିକଣାକୁ ଫେରିଯିବାକୁ ପଡ଼ିବ।
ମୁଁ ଭାବିଲି ମୁଁ
ହଁ, ଫେରିଯିବାକୁ ପଡ଼ିବ।
ଆରେ, କିଛି ନୂଆ ଜିନିଷ ପାଇଁ ମଣିଷ
କରିବା ହଉଛି ମଣିଷର ଧର୍ମ।
ହେଲେ ସେ ଧର୍ମଟା ଯଦି ତମକୁ ବଦନାମ କରାଏ?
ଦେଖ, ଆମେ ସୃଷ୍ଟି କରିବା ଏକ ନୂଆ ସମ୍ପର୍କ।
ମାନେ କୋଉ ସମ୍ପର୍କ କଥା ତମେ କହୁଛ?
ଆମେ ଗଢିବା ଏକ ନୂଆ ସମ୍ପର୍କ, ଯୋଉ ସମ୍ପର୍କ ଆମ ପାଇଁ ସାତ ଜନ୍ମର ସମ୍ପର୍କ ହେଇଯିବ।
ହେଲେ ସେ ସମ୍ପର୍କ ପରେ ତମେ ଯଦି ମତେ ଛାଡ଼ିଦବ, ତାହେଲେ ମୁଁ ଯୋଉ ଅନାଥକୁ ତ ସେଇ ଅନାଥ ହେଇଯିବି।
ସେମିତି କିଛି ହବନି। ମୁଁ ଗୋଟେ ଅତୁଟ ସମ୍ପର୍କ ସୃଷ୍ଟି କରିବି, ଯୋଉ ସମ୍ପର୍କରେ ଆମେ ସାତ ଜନ୍ମ ବାନ୍ଧି ହେଇ ଏମିତି ରହିବା ଯିଏ ଆମକୁ କେହି ବି ଅଲଗା କରିଦେବେନି।
ସେ ସମ୍ପର୍କ ସୃଷ୍ଟି ହେଇସାରିଲା ପରେ ତମେ ଯଦି ତମ ଘରୁ ମତେ ବାହାର କରିଦବ?
ଆରେ ନା, ସେମିତି କାହିଁ କହୁଛ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
କେମିତି ବିଶ୍ୱାସ କରିବି? କେମିତି ମୁଁ ବିଶ୍ୱାସ କରିବି?
ଏ ତମେ କଣ ମତେ ବିବାହ କରିବା ପାଇଁ ଚାହୁଁନ?
ତମେ କୁହ।
ମୁଁ ପରା ତମକୁ ବିବାହ କରିବା ପାଇଁ ଚାହୁଁଛି।
କେମିତି ମୁଁ ବିବାହ କରିବି? ମୁଁ ଗୋଟେ ଅନାଥଟାଏ, କେମିତି ମୁଁ ତମକୁ ବିଶ୍ୱାସ କରିବି କହିଲେ? ତା ଛଡା ଆମେ ତ ଉଭୟ ଉଭୟଙ୍କୁ ଜଣାଜଣି ହେଇନାହାନ୍ତି ନା।
କଣ?
ବିବାହ କରି ଗୋଟେ ପବିତ୍ର ସମ୍ପର୍କରେ କେମିତି ବାନ୍ଧି ହବା ଯେ?
ଆରେ, ଗୋଟେ ମଣିଷକୁ ଜାଣିବାକୁ ହେଲେ ମାସ ମାସ, ବର୍ଷ ବର୍ଷ ସଂଖ୍ୟା କଣ ଦରକାର ପଡେ? ମୁଁ ହଉଛି ଲଗ୍ନା। ଏଇ ଲଗ୍ନାର ଶୁଭ ଲଗ୍ନ ତମ ହାତରେ ଅଛି। କୁହ, ତମେ ମୋ କଥାରେ ରାଜି କି ନା?
ଆରେ, କେମିତି ରାଜି ହେବିନି? ଆରେ ଲଗ୍ନା, କେମିତି ମୁଁ ରାଜି ହେବି କହିଲ? ମୋ ଦେହରେ ବହୁଥିବା ଗୋଟେ କଳୁଷିତ ରକ୍ତ, ମୁଁ ଚାହେଁ ନା ଆଉ ଗୋଟେ କଳୁଷିତ ରକ୍ତ ତିଆରି ହେଉ।
ମୁଁ ତମର କୌଣସି କଥା ଅମାନ୍ୟ କରିବିନି। ତମେ ଯାହା କହିବ, ମୁଁ ତମ କଥାରେ ରାଜି।
ତାହେଲେ ଏ ବିବାହର ମୂଲ୍ୟ କଣ ଅଛି?
ଏକ ତ ଅନ୍ତରଙ୍ଗ ସାଥୀ। ହଁ, ମୁଁ ଶଙ୍ଖା ସିନ୍ଦୁର ପାଇଁ ଏ ସମାଜରେ ସୁରକ୍ଷିତ ହେବି ଆଉ ତମେ ମୋ ପାଖରେ ଆଶ୍ରୟ ପାଇବ। ଆମେ ଏମିତି ଏକ ସଂସାର ଗଢିବା, ଯୋଉଥିରେ ଆମର ଦୁଇ ଆରମ୍ଭ, ଦୁଇରେ ଶେଷ।
ଆଚ୍ଛା ଲଗ୍ନା, ତମେ ଏତେ ବଡ ତ୍ୟାଗଟାଏ କରିବ?
ଆରେ ବାବା, ମୋ ତ୍ୟାଗ ଅପେକ୍ଷା ତମକୁ ମୋ ଜୀବନ ସାଥୀ ଭାବେ ପାଇବା ହଉଛି ମୋ ପାଇଁ ସବୁଠୁ ମୂଲ୍ୟବାନ। ଏଥର କୁହ, ତମେ ମୋ କଥାରେ ରାଜି କି ନା? ଆରେ କୁହ ନା।
ଆରେ, କେମିତି ମୁଁ ରାଜି ହେବିନି? ମୋ ଜୀବନଟା ଯେତେବେଳେ ବୁଡ଼ିବାକୁ ଯାଉଛି, ମୁଁ ନିଶ୍ଚୟ ରାଜି ହେବି ନା। ବୁଝିଲ ଲଗ୍ନା, ଏ ଲଗ୍ନର ଶୁଭ ଲଗ୍ନରେ ଆଜିଠାରୁ ମୁଁ ମୋ ଜୀବନଟାକୁ ତା ପାଖରେ ବନ୍ଧା ପକେଇବି। ଆଜିଠାରୁ ମୋ ମନ ଆଉ ହୃଦୟ ତା ଖୁସିରେ ମୁଁ ହସିବି, ମୋ ଖୁସିରେ ସେ ହସିବ। ତା ଲୁହରେ ମୁଁ ଭିଜିବି ଆଉ ମୋ ଲୁହରେ ତା ଆଖିର ଲୁହ ଭିଜିବ। ଆଉ ଉଭୟ ମିଶି ଆମେ ଗାଇବା ଜୀବନର ଶେଷ ଛନ୍ଦ ଓ ଆମେ ତୋଳିବା ସୁରର ରାଗିଣୀ ଝଙ୍କାର। ଆମକୁ ଦେଖି ଦୁନିଆ କହିବ।